ତେଣୁ ମୁଁ ତା ଆଗରୁ ଆଗେ କହିଦେଉଛି ଆପଣମାନଙ୍କୁ, ଗୁରୁଜନ ଲୋକ, ମଦ ଏକ ଖରାପ ଜିନିଷ। ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲାଇନ। ଆପଣମାନେ ତ ପ୍ରାୟ କେହି ପିଉନଥିବେ ମୋର ବିଶ୍ୱାସ। ଯଦି ବି କିଏ ପିଉଥିବେ, ତାଙ୍କୁ ଥରେ ଡାକିକି ପଚାରିବେ, ଭାଇରେ, ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହଉଛି? 5-10 ଲାଭ ନୁହଁ, ଯଦି ଗୋଟେ ବି ସିଏ ଲାଭ କହିଦେଲା, ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହଉଛି, ତା ପାଦ ଧୂଳି ଟିକେ ଆଣିକି ଚାଳରେ ମାରିଦେବେ, ଆଉ ଟିକେ କୂଅରେ ପକେଇଦେବେ, ଗାଁ ଲୋକ ପାଇବେ। କାରଣ ମଦୁଆ କେବଳ ଇଜ୍ଜତ ହିଁ ହରାନ୍ତି। ପାଞ୍ଚ ଲୋକଙ୍କ ଆଗରେ ଦେଖିବେ, ଇଜ୍ଜତ ହରଉଥିବା ଲୋକ ହିଁ କେବଳ ମଦୁଆ। ତେଣୁ ମଦ ଏକ ଭଲ ଜିନିଷ ନୁହେଁ। ଗୋଟେ ମଦର ଉଦାହରଣ ଦେଲେ କହିଦେବି, ରାତି 9:30 ଗୋଟେ ମଦୁଆ ପିଇଛି, ଆଙ୍ଗୁଳି ଗଳିକି ମାପିଛି କଳ କଳ ହଉଛି କି ନାହିଁ। ସେଇ ମାପରେ ପିଇକି ରାତିରେ ଘରକୁ ଫେରୁଛି, ଗାଡି ଗଡି ଗଡି ଯା, ଚାଲି ଯା। ସାର୍, ଡ୍ରାଇଭର ଚଲଉଛି, ତମ ମନେ ଘଟଗାଁ ପଳେଇବୁ, ପୁରୀ ପଳେଇବୁ, କାକଟପୁର ପଳେଇବୁ, ମୁଁ କିଏ ବେ? ଗାଡି ଯା, ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି, ଚପଲ ସେଠି। ମଦଟା ପିଇଛି, ରାଗିଗଲା। ଆଉ କହିଲା କି ବେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ଏଇଠି ଠିଆ ହେଲି, ଆସିକି ପସ୍। ରାତି 9:40ରେ କହିଲା ଚପଲକୁ, ସକାଳ 7:20 ଯାଇ ଠିଆ ହେଇଛି। ଚପଲ ଆସି କାଳେ ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡ଼ା ଜପଟ ଉଠିଲେ, ଏଇ ବୁଝିଗଲା ଶଳା ନିଶା, ଇଏ ହଉଛି ମଦ। ଆଉ ଗୋଟେ ପୁରୁଣା ଉଦାହରଣ ଦେବି। ଆଜିକି 30-40 ବର୍ଷ ତଳେ ଭଲ କି ମାର୍କ କରିଥିବେ, ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବୋଟମ ଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ ପ୍ରବଳ ପିଚ୍, ଇଏ ତ କହିଲି ଆଙ୍ଗୁଳି ଗଳିକି କଳ କଳ, ତାର ତାଳୁକୁ ଉଠି ଯାଇଛି ମାଲ। ରାତି 11ଟା 11:30 ବେଳକୁ ଘରକୁ ଫେରୁଛି। ଏଇଠି କୁଟି ହେଲା କାନ୍ଥ ଡିସ୍କି। ଯୋଉଠି କୁଟି ହେବେ ଦିଗ ବଦଳିବ, ଯୋଉଥିପାଇଁ 16 ଚକିଆ ଚଢିଯାଏ ସେଗୁଡାଙ୍କ ଉପରେ। ଏମିତି ରାତି 11:30 ଖଣ୍ଡେ ବେଳେ ଆସୁଛି, ଗୋଟେ ଜାଗା ତାକୁ ପରିସ୍ରା ଲାଗିଲା। ଆଉ ଆଚ୍ଛା ଭାଇମାନେ, ସତ କଥା କହିବେ, ଯୋଉଟା ମଦ ବିୟର ପିଅନ୍ତି ତାଙ୍କୁ ଘନ ଘନ ମୁତ ମାଡ଼େ, ହଁ ନା ନା? ହଁ, ଯେତିକି ହଁ ମାଇଲେ ପିଉଛନ୍ତି। ଛାଡ଼, ଆଗ ଗୋଟେ ଜାଗାରେ ଲାଗିଲା, ଆଉ କହିଲା ପରିସ୍ରା କରିଦବା। କହିଲା ବଟମ ତ ବଢିଏ, ଚେନ୍ ତ ନୁହେଁ, ବଟମ ନଗା। ବଟମ ଖୋଲିଲା, ପ୍ରବଳ ନିଶା। 16 ମିନିଟ ଖଣ୍ଡେ ପରିଶ୍ରମ, 1.5 ମିନିଟ ଖଣ୍ଡେ ମୁତିଛି। ସରିଗଲା ପରେ କାର୍ଯ୍ୟକ୍ରମ, ପୁଣି ବୋତମ ଦବ। ଯୋଉ ବୋତମ ଦେଇଛି ଶଳା ଟିକେ ଏତେ ନିଶା, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ତାପରେ ଯେତେବେଳେ ଠିଆ ହେଇଛି, ଏଇଟା ଲାଗି ଯାଇଛି, ସିଏ ଆଉ ଏଠିକା ପ୍ରୋବ୍ଲେମ ଭାବୁନାହିଁ, ସିଏ ଭାବିଲା ଅଣ୍ଟା ଲାଗିଗଲା। ଆଉ ସେ ଯୋଉ ହଠାତ୍ ସରିଗଲା, ତାପରେ ଉଠିଲା, ଆରେ ଇଏ କଣ? ଆରେ ୱାନ୍ ଟୁ, ଯେତେ ପ୍ରକାର ଚେଷ୍ଟା ହଉନାହିଁ, ଅଣ୍ଟା କେମିତି ଲାଗିଗଲା। ଆଉ ସିଏ ଆଉ ଜାଣୁନାହିଁ ବୁଟାମ ଭୁଲ। ଏମିତି 1:30 ଏମିତି ଚଲେଇଛି। ଓ ୟା ଠାରୁ ଆଉ ଗୋଟେ ବେଶୀ ପିଇଥିଲା, ତା ଗାଲରେ ବାଲି ଲାଗିଛି, କୋଉଠି ପଡିକି ଉଠିକି ଯାଇଛି। ଏ କଣ ପଇସା ପଡିଗଲା ନା କଣ? ନଇକି କଣ ଖୋଜୁଛୁ? ଏ ଗଲା, ପଇସା ନୁହେଁ ଭାଇ, ଅଣ୍ଟାଟା କଣ ଲାଗିଗଲା, ଟିକେ ଦେଖିଲୁ। ସେ ଗଲା, ମୁଁ କଣ ଦେଖିବି, ମୁଁ କଣ ଡାକ୍ତର? ମୁଁ ପରା ଆଉ ଗୋଟେ ମଦୁଆ। ଶୁଣ, ହଁ, ସୁଭାଷ ବେହେରା ଯୋଉ ନୀଳ ଲାଇଟ୍ ଜଳୁଛି, ପଳା। ରାତି 1:40, ମଦୁଆ ଏଇମିତି ଗଲା। 1:40, ଡାକ୍ତର ଘରେ ଟିଙ୍ଗ ଡଙ୍ଗ। ଡାକ୍ତର କହିଲା, କଣ ହେଇଛି ସାର୍? ଦେଖିଲେ ଅଣ୍ଟା ନାଗିଗଲା। ଡାକ୍ତର କହିଲା, କଣ ଗୋଟେ ପରିଶ୍ରମ କାମ କରିଛ ବୋଧେ, ଧାନ ଚାଉଳ ଟେକା ଟେକି ଓଜନିଆ ଜିନିଷ ଟେକୁଥିଲ କି? ଡାକ୍ତର ତା ବୁଦ୍ଧି। ଇଏ କହିଲା, ନା, ପରିଶ୍ରମ ନୁହେଁ, ପରିସ୍ରା। ପରିସ୍ରା କଣ ଏକ ପରିଶ୍ରମ କାମ? ଡାକ୍ତର କହିଲେ, ବେଶ ମୁତିବୁ କେମିତି, ଅଣ୍ଟା ନାଗିବ, ଆଶ୍ଚର୍ଯ୍ୟ କଥା। କହିଲା, ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ଦେଢ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟାନ୍ୱିତ। ଦେଖିଲ, ଡାକ୍ତର କହିଲା, ଶୁଣ, ମଦ ପିଇକି ତୋର ଅବସ୍ଥା ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲିକି ଏଇ ଖଟିଆରେ ଶୁ। ପ୍ୟାଣ୍ଟ ଖୋଲିବି? ହଟ୍, ଖୋଲ। ଡାକ୍ତର ଆଉ ଯାହା କହିବ। ଡାକ୍ତର ବାବୁ କହିଲେ, ମୁଁ ପ୍ୟାଣ୍ଟ ଖୋଲିଲି। ଏତିକି ଖଣ୍ଡେ ଖୋଲିଛି, ଡାକ୍ତର ବୁଝିଗଲେ ଶଳା ବୁତାମ ଭୁଲ ଦେଇଛି। ଆଉ କହିଲେ, ଭାଇ ପିନ୍ଧ। କହିଲା, ଦେଖିଦେଲ, ଓକେ, ଠିକ ଅଛି। ଡାକ୍ତର ବାବୁ କହିଲେ, ପୁଣି ମୁଁ ପିନ୍ଧିଦେଲି। କହି ଯୋଉ ପିନ୍ଧିଲା, ଠିକ ପିନ୍ଧିଛି। ପ୍ୟାଣ୍ଟ ବଟମ ଦେଇଛି ପ୍ୟାଣ୍ଟରେ, ସାର୍ଟ ଦେଇଛି ସାର୍ଟରେ, କିନ୍ତୁ ଦେଢ ଘଣ୍ଟା ହେଲାଣି ଯୋଉ ବାଙ୍କିକି ଥିଲା ସେମିତି ଅଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ହବନି, ତମେ ମେଡିସିନ ଦେଇନ। ଡାକ୍ତର କହିଲା, ବେ ହେଇଯିବ। କହିଲା, ନା, ଇଞ୍ଜେକ୍ସନଟା ନହେଲେ ଦିଅ, ଦେଢ ଘଣ୍ଟା ହେଲାଣି ସାର୍, ମୋ ଧୂଆଁ ବାହାରିଗଲାଣି। ଚୁପ୍ ଥାଅ, ଯାହା କହିବ। କହିଲ ପ୍ୟାଣ୍ଟ ଖୋଲିଦେଲି, କହିଲ ପିନ୍ଧିଦେଲି, ଏବେ ହବ ନାହିଁ। ଦେଖ, ଏଇ ଦେଖ, ଅନେଇ ଅନେ ଅନା ଅନା। ଆରେ କଣ ହେଇଗଲା? ଆରେ ଓ ଡାକ୍ତର, ଆରେ ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହଉଛି ମଦୁଆ। ଯିଏ ମଦ ପିଉଥିବେ ତାଙ୍କୁ ବୁଝେଇବେ ଆପଣ, ସିଏ ଏମିତି ଆପଣଙ୍କୁ ବୁଝେଇବେ, ଆପଣ କହିବେ ମଦଟା ବୋଧେ ମୁଁ ପିଇ ନାହିଁ ମୂର୍ଖ। ତେଣୁ ମଦ ଏକ ଖରାପ ଜିନିଷ। ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ଲୋକ, ସତ କଥା କହିବେ, ମଦ ରହିବା ଉଚିତ କି ନା? ନା, ହଁ।
ହଁ, ରହିବା ଉଚିତ। ଯୋଉମାନେ କହୁଛନ୍ତି, ତମର ଜଗନ୍ନାଥ କଲ୍ୟାଣ କରନ୍ତୁ। ଆଉ ଯୋଉମାନେ ନା କହୁଛ, ସେମାନେ ଠିକ, କାରଣ ମଦ ରହିବା କଥା ନୁହେଁ। ଯେତିକି ଅଛି ଆସନ୍ତୁ, ତାକୁ ପିଇ ପିଇ ସାରିଦବା। ଆଉ କଣ ମଲା 1600 1800 ଦେଇ କଣ ବିଲରେ ଫିଙ୍ଗିବ ନା ପୋଖରୀରେ ଢାଳିବ? ତାକୁ ପିଇକି ସାର, ନହେଲେ ମଦୁଆ ଯେତିକି ଅଛ ତମେ ସରିଯାଅ, ଆଉ ପିଇବା ନାଇକି ମଦ ନଥିବ।